ମର୍ଣ୍ଣିଂ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସସ୍ମିତା ବିୟୁଟି ଆଣ୍ଡ ଲାଇଫଷ୍ଟାଇଲକୁ। ଆଜି ପୁଣି ଥରେ ଗୋଟେ ନୂଆ ବ୍ଲଗ୍, ନୂଆ ଦିନ ଷ୍ଟାର୍ଟ ହେଉଛି। ଆଜି ଟିକେ ଜଲ୍ଦି ଉଠି ଯାଇଛି। ଏମିତି ଜଲ୍ଦି ଉଠେ, କେବେ କେମିତି ଲେଟ୍ ହେଇଯାଏ। ତ ଆଜି ବହୁତ ସାରା କାମ ଅଛି। ଯେହେତୁ କାଲି ସାବିତ୍ରୀ ପୂଜା ଅଛି, ତ ଆଜି ଘର ଫର ସବୁ ଧୋଇବାର ଅଛି, ଡ୍ରେସ୍ କିଛି ସଫା କରିବାର ଅଛି, ଆଉ ମାର୍କେଟ ବି ଯିବି ଟିକେ। ଆଉ କିଛି ମାନେ କାଲି ତ କିଛି ଆଣିଥିଲି, ଆଉ କିଛି ବାକି ରହିଯାଇଥିଲା, ଆଜି ଆଣିବାକୁ ପଡ଼ିବ। ତ ସେସବୁ କାମ ଆଜି ଅଛି, କରିବି, ଆପଣମାନଙ୍କୁ ଦେଖେଇବି କ'ଣ ସବୁ ଦିନବେଳ କାମ ହେଉଛି। ଆଜି ଆଉ ବେଶୀ ଲେଟ୍ କରିବାନି। ସକାଳର ଭିଡ଼ିଓଟା ଜଷ୍ଟ ଟିକେ ଆପଣଙ୍କ ସହିତ ଏମିତି ଦେଖା କରିଦେଇକି ତାପରେ କାମ ସବୁ ଷ୍ଟାର୍ଟ କରିବା। ହଁ, ସମସ୍ତେ ମୋର ମାନେ ପ୍ରିଭିୟସ୍ ଭିଡ଼ିଓ ଦେଖିଲେଣି କି ନାହିଁ? ଯେଉଁମାନେ ଦେଖିନାହାନ୍ତି ଦେଖିଦିଅନ୍ତୁ। ଆଉ ଉଷୁମ ପାଣି କରିକି ବସେଇଥିଲି ପିଇବା ପାଇଁ, ତ ପିନେଲି ଟିକେ। ତାପରେ ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଆଉ ଲାଇକ୍ କରିଦେବେ, ଆଉ ସବୁ ସାଙ୍ଗ ରିଲେଟିଭ୍ମାନଙ୍କୁ ସେୟାର କରିଦେବେ। ଚାଲନ୍ତୁ, ଆଉ ସବୁ କାମ ସାରିବା, ସାରିଲା ପରେ ପୁଣି କଥା ହେବା। କିଛି କିଛି ଭିଡ଼ିଓ ଆପଣଙ୍କୁ ଦେଖେଇବି କ'ଣ କ'ଣ କାମ ହେଉଛି କ'ଣ ନାହିଁ। ବାକି ଯେଉଁଗୁଡ଼ା ପସିବୁଲ୍ ହେବନି ସେସବୁ ତ ଦେଖେଇ ହେବନି। ତ ତାପରେ ପୁଣି କାମ କ'ଣ କ'ଣ ହେଉଛି ସେଇ ଅନୁଯାୟୀ ଦେଖି ଦେଖି ଯିବି। ଚାଲନ୍ତୁ, ଏବେ କିଛି କାମ ଅଛି କହିଲେ ନାହିଁ। ମୁଁ ଆଜି ଆମର ମାନେ ବାହାର ଭିୟୁଟା ଟିକେ ଆପଣଙ୍କୁ ଦେଖେଇ ଦେଉଛି, କେମିତି ସକାଳୁ ସକାଳୁ ପୁରା ଏଇ ଏରିଆଟା ଆମର ପୁରା କ'ଣ ଗଛ ବହୁତ ଅଛି, ତ ପୁରା ଗ୍ରିନେରୀ ଗ୍ରିନେରୀ ଦେଖାଯାଉଛି। ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରାରେ। ଦେଖନ୍ତୁ, ବାଲକୋନିରୁ ବାହାରକୁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ସକାଳୁ ସକାଳୁ ପୁରା ଥଣ୍ଡା ପାଗ, ବଢ଼ିଆ ଲାଗୁଛି। ମାନେ ଆମେ ଏଇଠି ଯେଉଁ ଏରିଆରେ ରହୁଛୁ, ବହୁତ ଗଛ ଏଇଠି, ମାନେ ଏଇ ଏରିଆଟାରେ ଟୋଟାଲ୍ ତ ବହୁତ ପବନ ଦିଏ ବାଲକୋନିରେ, ବହୁତ ବଢ଼ିଆ ଲାଗେ। ସନ୍ଧ୍ୟାବେଳ ଟାଇମ୍ରେ ଏମିତି ବାଲକୋନିରେ ବସିପାରିବନି, ଏତେ ପବନ, ମାନେ ଏତେ ଥଣ୍ଡା ଲାଗେ। ଏମିତି 5-10 ମିନିଟ୍ ବାଲକୋନିରେ ହିଁ ବସିଯିବ, ଆଉ ଫ୍ୟାନ୍ ପବନ, ଏସି ପବନ ତ ଭୁଲିଯିବ। ମୁଁ ତ ଏମିତି ସନ୍ଧ୍ୟାବେଳେ କାମ ସାରିକି ବସିଯାଏ ପୁରା, ମାନେ 8ଟା 8:30 ହେଲେ ଉଠେ, ତାପରେ ରୋଷେଇ କରେ। ଆଉ ମାନେ ଖରା ଆସିଗଲେ ଭଲ ଲାଗେନି, କାହିଁକିନା ଖରା ପ୍ରାୟତଃ ବାଲକୋନିକୁ ଆସେ 11:30 12 ପାଖାପାଖି। ତ ସେତେବେଳଠୁ ପୁରା 5:30 ଯାକେ, ମାନେ 5:30 ଯାକେ ପୁରା ଖରା ରୁହେ ବାଲକୋନିରେ, ତ ବହୁତ ଗରମ ଲାଗେ। ସେଇ ଟାଇମ୍ଟା ଭଲ ଲାଗେନି। ପୁଣି ପୁରା 6ଟା ହେବ, ତାପରେ ପୁଣି ପବନ ଦେବ। ସନ୍ଧ୍ୟାବେଳେ ତ ସେଇ ଟାଇମ୍ଟା ବହୁତ ଭଲ ଲାଗେ। ଛୋଟ ପିଲାଟା ଯାଉଛି ତା ମାମା ସହିତ ପାଠ ପଢ଼ିବାକୁ କି କ'ଣ। ହଉ, ଚାଲନ୍ତୁ ଆମେ ବି ଯିବା, ଘର ସଫେଇ କାମ ଷ୍ଟାର୍ଟ କରିଦେବା। ସକାଳୁ ସକାଳୁ ଜଳଖିଆ ଧରିକି ପଳେଇ ଆସିଲି। ମାର୍କେଟ ଯାଇଥିଲି ତ ଆସିଲା ବେଳେ ଜଳଖିଆ ବି ନେଇ ଆସିଲି। ତମେ ଖାଇବ କି ନାହିଁ? ଖାଇବ ଯଦି ତ ଆସ, ନହେଲେ ମୁଁ ଖାଇବାକୁ ବସିଲି। ଖାଇସାରିକି ମୁଁ ମୋର ସଫା କରିବି, ରୁମ୍ କ୍ଲିନ୍ କରିବି। ଆଉ ଏଇଠି ମୁଁ ଆଗ ହଲ୍ଟାକୁ ଝାଡ଼ୁ ମାରି ନେଉଛି, ତାପରେ ରୁମ୍ଟା ପୁଣି ସଫା କରିବି, ଆଉ ଯେଉଁ ସ୍କ୍ରିନ୍ ଗୁଡ଼ା ସବୁ ପଡ଼ିଛି ସେଗୁଡ଼ାକ ବି ସଫା କରିବି। ତ ଏଇଟା ଆଗ ଝାଡ଼ୁ ମାରି ନେଉଛି, ତାପରେ ରୁମ୍କୁ ଯିବି।
ଏଇଠି ୱାସିଂ ମେସିନ୍ରେ ବେଡ଼ସିଟ୍ ଆଉ ସ୍କ୍ରିନ୍ ଗୁଡ଼ା ପକାଇ ଦେଇଛି ଧୋଇବା ପାଇଁ। ସିଏ ସେପଟେ ତାର ଧୋଉଥିବ, ମୁଁ ଏପଟେ ମୋ ରୁମ୍ କ୍ଲିନ୍ କରିବି, କାହିଁକିନା ଲାଷ୍ଟରେ ପକାଇଲେ ପୁଣି ଲେଟ୍ ହେଇଯିବ ବହୁତ। ଏଠି ମୁଁ ମାସ୍କ ଲଗେଇକି କାମ କରୁଛି, କାହିଁକିନା ଏ ଯେଉଁ ରୁମ୍ କ୍ଲିନ୍ କଲାବେଳେ ଧୂଳି ବସିଲେ ମୋ ନାକରେ ମୋତେ ବହୁତ ଛିଙ୍କ ହୁଏ ଆଉ ଥଣ୍ଡା ଧରିଯାଏ। ତ ସେଥିପାଇଁ ମୁଁ ଯେତେବେଳେ ଆମ ଘରେ ବି ଥିଲି, ସେତେବେଳେ ତ ମାସ୍କ ନଥାଏ। ଆଉ ଏବେ ତ କରୋନା ପାଇଁ ସମସ୍ତେ ମାସ୍କ ୟୁଜ୍ କରୁଛନ୍ତି। ସେତେବେଳେ ମୁଁ ଗାମୁଛା ନହେଲେ ଯେଉଁ ଷ୍ଟଲ୍ ବାନ୍ଧିଦିଏ, ତାପରେ କ୍ଲିନ୍ କରେ। ଏବେ ଟିକେ ପାଣି ପିଇ ନେଲି, ପିଇ ନେଇକି ଟିକେ ରେଷ୍ଟ କରିନେଲି, କାହିଁକିନା ସକାଳଠୁ ପୁରା ଚାଲିଛି, ପାଦ ଗୁଡ଼ା ବଥା ହେଲାଣି। ତ ଏବେ ପୁଣି ଯାଉଛି, ଆଉ ଯାହା ବାକି ଅଛି ସାରିଦେବି, ସାରିଦେଲା ପରେ ରୋଷେଇ କରିବି। ଆଉ ଏଇଠି ମୁଁ ଭାତ ବସେଇ ନେଇଛି, ତାପରେ ଚିଙ୍ଗୁଡ଼ି ଭାଜୁଛି। ଆଉ ବହୁତ ଦିନ ପରେ ଆମର ଚିଙ୍ଗୁଡ଼ି ଆସିଛି, କାହିଁକିନା ଶ୍ରବଣ ଚିଙ୍ଗୁଡ଼ି ଏତେ ଖାଆନ୍ତିନି, ତାଙ୍କର ଏଲର୍ଜି ଅଛି, ଚିଙ୍ଗୁଡ଼ି ଖାଇଲେ ଦେହ ହାତ କୁଣ୍ଡେଇ ହୁଏ। ତ ଆଜି ଆଣିଲି, ମାନେ ଏମିତି ବଡ଼ ବଡ଼ ଚିଙ୍ଗୁଡ଼ି ଖାଇଲେ କୁଣ୍ଡେଇ ହୁଏ, ତ ଜଣା ନାହିଁ। ଏଇଟା ତ ଟିକେ ଛୋଟ ଚିଙ୍ଗୁଡ଼ି ଅଛି, ଦେଖାଯାଉ କ'ଣ ହେଉଛି ଆଜି। ଦେଖନ୍ତୁ କେତେଟା ଟାଇମ୍ ବାଜିଲାଣି, 3ଟା 10 ବାଜିଲାଣି। ଭୋକ ପ୍ରବଳ କଲାଣି, ଯାଉଛି ଖାଇନେବି। ରୋଷେଇଟା କରିକି ବାଥରୁମ୍ ଯାଇଥିଲି, ତ ମୋ ନଣନ୍ଦ ବି ଆସିଗଲେଣି, ଆମେ ଦୁଇ ଜଣ ଖାଇନେବୁ। ଶ୍ରବଣ ଆଜି ଅଫିସରେ ଖାଇବେ, ତାଙ୍କର ଆଜି ଅଫିସରେ ହିଁ ଖାଇବା ମଗା ହେଇଛି, ତ ଆମେ ଦୁଇ ଜଣ ଖାଇବୁ। ଚାଲନ୍ତୁ ଖାଇଦେବା। ଖାଇବା ଏଠି ବାଢ଼ି ନେଇଛି, ଭାତ, ଚିଙ୍ଗୁଡ଼ି ପୋଇ ଆଳୁ ତରକାରୀ, ଚିଙ୍ଗୁଡ଼ି ସୋରିଷ ବେସର ଦେଇ ତରକାରୀ, ଶାଗ ଭଜା, ଆମ୍ବ। ଏଇଟା ମୋ ପାଇଁ, ମୁଁ ନନଭେଜ୍ ଖାଇବି, ସୁଜାତା ଖାଇବେ ଭେଜ୍। ତ ଭାତ, କଖାରୁ ବୁଟ ଡାଲି ଆଳୁ ତରକାରୀ, ଶାଗ ଭଜା, ଆମ୍ବ ତାଙ୍କର। ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇ ନେବା।
ଆମର ଲଞ୍ଚ ସରିଗଲା ଏବେ। ବହୁତ ଲେଟ୍ ହେଇଗଲାଣି ଆଜି, କାହିଁକିନା ଏତେ ସବୁ ସଫାସଫି ଏକୁଟିଆ କରିକି ସରିଲା ବେଳକୁ ବହୁତ ଲେଟ୍ ହେଇଗଲା। ତାପରେ ଲଞ୍ଚ ବି ବହୁତ ଲେଟ୍ରେ ବନିଲା। ଘର ସଫା ମୋର ସରିଲା 1:30ରେ। ତାପରେ ମୁଁ ରୋଷେଇ କଲି। ରୋଷେଇ କରିସାରିକି 3ଟାରେ ବାଥରୁମ୍ ଗଲି, ଗାଧେଇକି ଆସିଲି। ଆସିକି ମାନେ ଖାଇ ବସୁ ବସୁ ତ ସେଇ 3ଟା 20 25 ପାଖାପାଖି ହେଇଗଲା। ତ ଖାଇସାରିକି ଏବେ ଆଉ ଯାହା କାମ ଥିଲା ସବୁ ଛାତ ଉପରେ ଯେଉଁ ଡୋର୍ ସ୍କ୍ରିନ୍ ଆଉ ୱିଣ୍ଡୋ ସ୍କ୍ରିନ୍ ଗୁଡ଼ାକ ଶୁଖେଇଥିଲି, ବେଡ଼ସିଟ୍ ବହୁତ ଗୁଡ଼ା ଧୋଇଥିଲି, ତ ତାକୁ ସବୁ ଧୋଇ ଶୁଖେଇଥିଲି, ତାକୁ ସବୁ ନେଇକି ଆସିଲି। ଆଉ ବିଛଣା ସଜାଡ଼ିଲି, ତାପରେ ସେଗୁଡ଼ା ସବୁ ସ୍କ୍ରିନ୍ ଗୁଡ଼ା ସବୁ ଲଗେଇଲି। ଲଗେଇ ସାରିକି ଏବେ ଟିକେ ରେଷ୍ଟ ନେଇଯିବି, ପାଦ ବହୁତ ଦରଜ କଲାଣି। ତାପରେ ପୁଣି ଆଉ ଟିକେ ପରେ କଥା ହେବା। ଆଉ ଶୋଇକି ଉଠିଲେ ଟିକେ ରେଷ୍ଟ ନେଇକି ଟିକେ ଗଡ଼ିକି ତାପରେ ଉଠିକି କଥା ହେବି।
ହଁ, କାଲି ଜଣେ ମୋ ଭିଡ଼ିଓରେ କମେଣ୍ଟ ଦେଇଥିଲେ ଯେ ଦିଦି, କେମିତି ୟୁଟ୍ୟୁବରେ ତୁମେ ଭିଡ଼ିଓ ବନାଉଛ, ମୋତେ ଟିକେ କୁହ ପ୍ଲିଜ୍, ଆଉ ମୁଁ ବି ଭିଡ଼ିଓ ବନେଇବି। ସେଇଟା ମୁଁ ଭାବୁଛି କି ମାନେ ସେଇ ଟପିକ୍ ଉପରେ ଗୋଟେ ଭିଡ଼ିଓ ମୁଁ ବନେଇକି ଅପଲୋଡ଼ କରିବି। ଦେଲେ ତୁମେମାନେ ବି ଆଉ ବହୁତ ଜଣ ବି ଏମିତି ମାନେ ଇଚ୍ଛା ଅଛି, କିନ୍ତୁ କେଉଁ ଟାଇପ୍ର ବନାଯାଏ ଜାଣିପାରୁନାହାନ୍ତି। ମୁଁ ବି ପ୍ରଥମେ ପ୍ରଥମେ ଜାଣିପାରୁନଥିଲି, ତାପରେ ଜାଣିପାରିଲି, ଦେନ୍ ବନେଇଲି। ତ ମୁଁ ଭାବୁଛି କି ଗୋଟେ ଭିଡ଼ିଓ କରିକି ଅପଲୋଡ଼ କରିବି, ତାପରେ ଯେଉଁମାନଙ୍କର ଇଚ୍ଛା ଅଛି ଭିଡ଼ିଓ ବନେଇବା ପାଇଁ, ସେମାନେ ଜାଣିପାରିବେ କେଉଁ ଟାଇପ୍ର ବନାଯାଉଛି, ତ ବନେଇ ପାରିବେ। ଆଉ ମୁଁ ବହୁତ ଜଲ୍ଦି ସେଇ ଭିଡ଼ିଓଟା ବନେଇକି ଅପଲୋଡ଼ କରିବି, ଯେଉଁମାନେ ଇଚ୍ଛା ଅଛି ଦେଖିପାରିବେ ମୋର ଭିଡ଼ିଓ। ସନ୍ଧ୍ୟା ହେଇଗଲାଣି, ଭିଡ଼ିଓଟିକୁ ଏଇଠି ରଖୁଛି, କାହିଁକିନା ବେଶୀ ଲଙ୍ଗ୍ ହେଇଯିବ। ତ ଆଉ କ'ଣ ଡିନର୍ ଦେଖେଇବି, କାହିଁକିନା ଡିନର୍ରେ କିଛି ବନିବାର ବି ନାହିଁ ଆଜି। ଦିନ ବେଳେ ତରକାରୀ ଥିଲା, କାହିଁକି ଜାଣିଛନ୍ତି ଶ୍ରବଣ ଆଜି ଆସିନଥିଲେ ଖାଇବା ପାଇଁ, ତ ନଣନ୍ଦ ମୁଁ ଦୁଇ ଜଣ ଖାଇଥିଲୁ। ଆଉ ସେଇ ତରକାରୀ, ଚିଙ୍ଗୁଡ଼ି ତରକାରୀ, ପୋଇ ଆଳୁ ଯେଉଁ ବୁଟ ଡାଲି ତରକାରୀ ଅଛି, ଭାତ ଅଛି, ଆଉ ଖାଲି ଅଳ୍ପ ରୁଟି ହେବ, କାହିଁକିନା ଜଣଙ୍କ ପାଇଁ ଭାତ ଅଛି, ଦୁଇ ଜଣ ଆମେ ରୁଟି ଖାଇବୁ। ତାପରେ ଆଉ କ'ଣ, ଆଉ କିଛି ବି କାମ ସେମିତି ବାକି ନାହିଁ। କାଲି ଯାହା ପୁଣି ସକାଳୁ ଜଲ୍ଦି ଉଠିବାକୁ ପଡ଼ିବ ନା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। କମେଣ୍ଟ କରିକି ନିଶ୍ଚିତ ଜଣାଇବେ, ଆଉ ମୋର ଚ୍ୟାନେଲଟିକୁ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଆଉ ସେୟାର ବି କରିଦେବେ। ଆଉ ପ୍ଲିଜ୍ ଆଉ ମୋତେ ସପୋର୍ଟ କରିବେ। ବାସ୍, ଏଇଠି ରଖୁଛି ଭିଡ଼ିଓଟି। ଦେନ୍ କାଲି ପୁଣି ଦେଖାହେବ।
କାଲି ପୁଣି ଗୋଟେ ନୂଆ ବ୍ଲଗ୍ରେ କିଛି ନୂଆ କଥା ନେଇକି ଦେଖାହେବ। ରଖୁଛି, ଗୁଡ଼୍ ନାଇଟ୍, ବାଏ।